ଖୋର୍ଦ୍ଧାଜିଲ୍ଲା ସହରାଂଚଳରେ ଦୁଇ ଦିନିଆ ସପ୍ତାହନ୍ତ ସଟଡାଉନ ସଫଳ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶନିବାର ଏବଂ ରବିବାର ଉଭୟ ଦୁଇ ଦିନ ସଟଡାଉନ କରାଯାଇଥିଲା। କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ବାହାରକୁ ଛଡ଼ାଯାଇଥିଲା। ଖୋର୍ଦ୍ଧାଜିଲ୍ଲା ପ୍ରଶାସନ ତରଫରୁ ସଟଡାଉନ କିପରି ଭାବରେ ସଫଳ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମର ପ୍ରତିନିଧି ଖୋର୍ଦ୍ଧାଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ।
ଆଉ ରବିବାର ପ୍ରତ୍ୟେକ ୱିକେଣ୍ଡରେ ହେଉଛି। ଲୋକ ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ କେହି ଘରୁ ପଦାକୁ ବାହାରୁ ନାହାନ୍ତି, ଦୋକାନ ବଜାର ବନ୍ଦ ଅଛି। ଆଉ ଆମର ପୋଲିସ ତରଫରୁ ମଧ୍ୟ ଏନଫୋର୍ସମେଣ୍ଟ ଲାଗି ରହିଛନ୍ତି। ଆଉ town, urban area, NH area ଆଉ ସବୁ ଠିକଠାକ ଅଛି। ଆମର 3 ପ୍ଲାଟୁନ୍ ଫୋର୍ସ ଲାଗିଛି ଜିଲ୍ଲା ସାରା। ଟାଉନ୍ ଭିତରେ 2 ପ୍ଲାଟୁନ୍ ଲାଗିଛନ୍ତି।